ଏ ସଂସାର ପାରିବୁ କି ଯାଇ ତାଙ୍କ ପାଶର? ଏ ସଂସାର ପାରିବୁ କି ଯାଇ ତାଙ୍କ ପାଶର?
ଦେବର୍ଷି, ଦେବର୍ଷି।
ଶୁଣ ମୋ ଗିରା ରେ ଦୈତ୍ୟ ବୀର, ଉଠିଛନ୍ତି ପ୍ରଭୁ ମୋହର। ଶୁଣ ମୋ ଗିରା ରେ ଦୈତ୍ୟ ବୀର, ଉଠିଛନ୍ତି ପ୍ରଭୁ ମୋହର। ଏ ସଂସାର ପାରିବୁ କି ଯାଇ ତାଙ୍କ ପାଶର? ଏ ସଂସାର ପାରିବୁ କି ଯାଇ ତାଙ୍କ ପାଶର? ଭକତ ବାନ୍ଧବ ସେହି କଳା ଠାକୁର, ଭକ୍ତ ପଣେ ଲୀଳା ଖେଳା ଅଟେ ତାଙ୍କ। ଭକତ ପ୍ରେମରେ ବନ୍ଧା ମରତପୁର, ଭାଗବତ ଗ୍ରନ୍ଥ ନିଶେ ହେବ ଉଦ୍ଧାର। ବୈକୁଣ୍ଠ ପୁରୀଛନ୍ତି ଅଘୋରୀ, ଭୋଳା ଶଙ୍କର ଦେବେ ଉତ୍ତର। ବୈକୁଣ୍ଠ ପୁରୀଛନ୍ତି ଅଘୋରୀ, ଭୋଳା ଶଙ୍କର ଦେବେ ଉତ୍ତର ରେ ବୀର। ଭାଗବତ ଗ୍ରନ୍ଥ ହେବ ଉଦ୍ଧାର ରେ ବୀର, ଭାଗବତ ଗ୍ରନ୍ଥ ହେବ ଉଦ୍ଧାର। ଭାଗବତରେ ବର୍ଣ୍ଣିତ ହେବ ଚରିତ୍ର, ସଂସାରେ ବର୍ଣ୍ଣିତ ହେବ ତୁମେ ଜାତ। ଯୁଗେ ଯୁଗେ ବୋଲାଇବ ତୁମେ ଆଶାର, ସଂସାରେ ବର୍ଣ୍ଣିତ ହେବ ତୁମ୍ଭେ ଜାତର। ଏଥକୁ କିଛି ଉପାୟ କର, ସଂସାରେ ରହୁ ନାମ ତୁମର। ଏଥକୁ କିଛି ଉପାୟ କର, ସଂସାରେ ରହୁ ନାମ ତୁମର। ମୋ ଗିର, ଭାବି ଚିନ୍ତି କରେ ବ୍ରଜ ବିଚାର। ମୋ ଗିର, ଭାବି ଚିନ୍ତି କରେ ବ୍ରଜ ବିଚାର।
ଭଲ କହିଲ ଦେବର୍ଷି, ତୁମେ ଭଲ କହିଲ। ଜାଳିଦେବି, ଜାଳିଦେବି ମୁଁ ସେଇ ଭାଗବତ ଗ୍ରନ୍ଥ। ଆଉ ସେ ଭାଗବତ ଗ୍ରନ୍ଥରେ ମୋହର ନାମଟା ରହିବ ଯେପରି ସେ ଉଚ୍ଚର ସ୍ଥାନ। ତାଇ ନହିଲେ ସେ ଦେବତା ମଣ୍ଡଳୀକୁ ଏ ସଂସାର ମଧ୍ୟରୁ ଘୋଡ଼ାଇ ଘୋଡ଼ାଇ।
ନାରାୟଣ ନାରାୟଣ। ଅବଶ୍ୟ ଭୈରବ, ନିଶ୍ଚୟ ଯାଅ। କୈଳାସପୁରୀରେ ଲୁଚି ବସିଛନ୍ତି ମୋ ପ୍ରଭୁ ବୈକୁଣ୍ଠ।
ହଁ।
ତାଙ୍କୁ ବଧ କରିଣ ଭାଗବତ ଗ୍ରନ୍ଥରେ ଲେଖାଅ ତୁମ୍ଭର ନାଁ। ନାରାୟଣ ନାରାୟଣ।
ଅପେକ୍ଷା କର ଦେବର୍ଷି, ତମର ସେଇ ପ୍ରିୟ ଭକ୍ତ ନାରାୟଣଟାକୁ ଦିନେ ମୋହର ଚରଣ ଧରି ମାଗିବ କ୍ଷମା, କାରଣ ମୁଁ ରୁଦ୍ର ଭୈରବ, ଆଉ ମୁଁ ଚାଲିଲେ ଏ ପୃଥିବୀଟା ପୁରା ଦହନି ଛାଇ।
ଅବଶ୍ୟ ଅଙ୍ଗାର ଶତ ତେଣୁ ମଳିନତା ନ ଜାୟତେ। ଠିକ ଯେମିତି ବେଦ ଉଦ୍ଧାର ନିମନ୍ତେ ଶଙ୍ଖାସୁରକୁ ବଧ ହୋଇଥିଲା, ଠିକ ସେମିତି ଏ ଭାଗବତ ଗ୍ରନ୍ଥ ଉଦ୍ଧାର ନିମନ୍ତେ ବୈକୁଣ୍ଠ ଏ ଭୈରବ ନିହାତି ମରିବା ନିହାତି ଦରକାର। କାହିଁକି ନା ଭାଗବତ ଗ୍ରନ୍ଥ ଉଦ୍ଧାର ନିମନ୍ତେ ମୋ ପ୍ରଭୁ ବୈକୁଣ୍ଠ ବିହାରୀ ଅଛନ୍ତି ଅନାଇ। ଦେଖିବା କେଉଁ ପାଣି କୁଆଡ଼େ ଯାଉଛି। ମୋ କର୍ତ୍ତବ୍ୟ ତ ମତେ କରିବାକୁ ପଡ଼ିବ ନା।